କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଡାକ୍ତର ମାଡ଼ ମାରିବା ଘଟଣାକୁ 48 ଘଣ୍ଟା ପୂରିଛି। ହେଲେ ଏହାପରେ ବି ଡାକ୍ତରଙ୍କ ବିରୋଧରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଜଣେ ଡାକ୍ତର ହୋଇ ରୋଗୀଙ୍କୁ ମାଡ଼ ମାରିବା ଘଟଣାରେ ସାଧାରଣରେ ନିନ୍ଦା କରାଯାଇଛି। ଖୁବ୍ ଶୀଘ୍ର ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏନେଇ ଏକ ରିପୋର୍ଟ ଦିଆଯାଇଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ରବିବାର ରାତିରେ ବସ୍ତିପଡ଼ାର ମୁକେଶ ନାୟକ ନାମକ ଜଣେ ଯୁବକ ଚିକିତ୍ସା ପାଇଁ ମେଡିକାଲକୁ ଆସିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମାଡ଼ ମାରିଥିଲେ।
ସ୍ୱାସ୍ଥ୍ୟ ବିଭାଗ ଡାକ୍ତରଙ୍କ ବିରୁଦ୍ଧରେ ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଦେଇଛନ୍ତି, ଆଉ କାର୍ଯ୍ୟାନୁଷ୍ଠାନ ବୋଧେ ହୁଏ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆପଣ ଜାଣନ୍ତି ଯେ ବର୍ତ୍ତମାନ ସରକାରରେ ଯେକୌଣସି ଲୋକ ହୁଅନ୍ତୁ, ସେ ଯେତେ ବଳବାନ ହୁଅନ୍ତୁ, ଯେତେ ଉଚ୍ଚ ପଦସ୍ଥରେ ଥାଆନ୍ତୁ, ଆଇନ ତା ବାଟରେ ଯାଏ। ଆଇନ ଅନୁଯାୟୀ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକି ସମସ୍ତ ସୂଚନା ମିଳୁଛି।
ଗୋଟେ ଆପଣଙ୍କର ଯେଉଁ ଆକ୍ସନ୍ ନେବା କଥା ଓଡ଼ିଶା ସରକାର, ବର୍ତ୍ତମାନ ଇଲେକ୍ସନ୍ ଅଛି, ଆମେ ଜାଣିଛୁ ଇଲେକ୍ସନ୍ ଓଡ଼ିଶା ସରକାର କୌଣସି ଇଲେକ୍ସନ୍ ନେଇପାରିବେନି। ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ରେ ଡାକ୍ତରମାନଙ୍କର ବହୁତ ସର୍ଟେଜ୍ ଅଛି। ପୁଣି ସେଇ ଜିନିଷ ଉପରେ ସେମାନେ ବହୁତ ଗୁଡ଼ିଏ ସ୍କ୍ରୁଟିନାଇଜ୍ କରିବେ, ଜାଣିଛୁ ଆମେ ସେଇ ଜିନିଷ। କିନ୍ତୁ ଯେଉଁ ଜିନିଷଟା ଆମେ ଦେଖୁଛୁ, ଏ ଯେଉଁ ୟାର ଆଣ୍ଟିସିଡେଣ୍ଟ ଆମେ ଜାଣିଛୁ ସେ ଡାକ୍ତରର, ତାକୁ ବିଲକୁଲ ଡିସମିସ୍ କରିବା କଥା।
ପଦକ୍ଷେପ ନିଆଯାଇଛି, ତାଙ୍କ ନାଁରେ ଲେଖିକିରି ଉପର ଲେବୁଲକୁ ଦେଇ ଦିଆହେଇଛି। ନାଇଁ, ତାଙ୍କୁ ସେଠୁ ନେଇ ଆଣିବା ପାଇଁକି ମୁଁ କାଗଜପତ୍ର କରିଛି। ଆଉ ବାକି ହେଲା ଡିପାର୍ଟମେଣ୍ଟାଲ ଯାହା ଉପର ଲେବୁଲକୁ ଜଣେଇ ଦେଇଛି, ଆଉ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ି ଦିଆହେଇଛି। ଆଉ ବାକି ହେଲା ସେଠୁ ସେ ଜାଗାରୁ ଧର୍ମଗଡ଼ରୁ ହଟେଇ ଦିଆହେଇଛି।